ଆଉ ଏଇଟା ତ ଗୋଟେ ମ୍ୟାଗ୍ନେଟିକ୍ କନେକ୍ଟର, ସବୁ ବ୍ଲକ୍ସ ଟାଇପ୍ର। ଏଥିରେ ସବୁ ମ୍ୟାଗ୍ନେଟ୍ ଲାଗିଛି, ଯେଉଁଥିପାଇଁ କି ଚିପକି ଯାଆନ୍ତି। ଏସବୁ ନେଇକି ବହୁତ ସାରା ଏମିତି ଜିନିଷ ବନେଇ ହେବ। ବାସ୍, ବଲ୍ ଦେଖିଲେ ମାନେ ତ ସୁଡୁଲ ଲାଗି ପଡ଼ିଥାଏ ତା କାମରେ, କାହିଁକିନା ଏଥିରେ ବ୍ରେନ୍ ଡେଭଲପମେଣ୍ଟ ବି ହେଇଥାଏ ଆଉ କଲର୍, ସେପ୍ସ ରେକଗ୍ନାଇଜ୍ ବି ହେଇଥାଏ, କ୍ରିଏଟିଭିଟି, ଇମାଜିନେସନ୍ ବି ହେଇଥାଏ। ଏଇଟା ଗୋଟେ ଫ୍ଲାଟ୍ ଫୁଟବଲ୍, ଯେଉଁଟାକି ଚାର୍ଜ କରାଯାଏ। ଏଇଟା ତାର ଚାର୍ଜିଂ ପଏଣ୍ଟ, ଏଇଟା ତାର ଷ୍ଟାର୍ଟ ସୁଇଚ୍, ଏଇଟା ମୁଭ୍ ସୁଇଚ୍। ଏଇଟା ଅନ୍ କଲେ ଏମିତି ଚାଲିବ ଆଉ ତୁମେ କିକ୍ କରି କରି ଖେଳିବ। ଏଥିରେ ଲାଇଟ୍ସ ଆଉ ଭାଇବ୍ରେସନ୍ ବି ହୁଏ ଆଉ ଏଇଟା ବହୁତ ମଜା ଲାଗେ ଖେଳିବା ପାଇଁ। ଆଉ ତୁମେ ଚାହିଁଲେ କୌଣସି ଅଲଗା ଟାଇପ୍ର ମୁଭ୍ ବି କରାଇ ପାରିବ ଆଉ ବହୁତ ମଜା ଲାଗେ ବି ଏଇଟା ଖେଳିବା ପାଇଁ। ଏଇଟା ତାର ଲାଷ୍ଟ ଟୟ, ଯେଉଁଟାକି ସୁଡୁଲ ବହୁତ ବହୁତ ଏନଗେଜ୍ ରହେ, ଫିସିଂ। ଏଇଟାରେ ଏମିତି ବ୍ୟାଟେରୀ ସିଷ୍ଟମ୍ ଅଛି ଆଉ ଏଠି ଅନ୍ ହୁଏ। ଫିସ୍ ଗୁଡ଼ା ଏମିତି ଆ ଭିତରେ ଥାଏ ଆଉ ଅନ୍ କରାହେଲେ ସେମାନେ ଏମିତି ବୁଲନ୍ତି। ଆଉ ଗୋଟେ ଷ୍ଟିକ୍ ଥାଏ, ଯେଉଁଟାକି ମୋ ପୁଅ ଭାଙ୍ଗି ଦେଇଛି ଖେଳି ଖେଳି। ସେଇ ଷ୍ଟିକ୍ରେ ତୁମେ ଫିସ୍କୁ ଏମିତି ଧରିବାର ଅଛି। ବାସ୍, ଟାର୍ଗେଟ୍ ରହିବା ଦରକାର, ସେମାନେ ମୁହଁ ଖୋଲିଲେ ମାନେ ତୁମେ ସେ ଷ୍ଟିକ୍ଟା ଲଗେଇବ ଆଉ ତାକୁ ଉଠେଇବ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗେ ଆଉ ମୋଟର ସ୍କିଲ୍ ବହୁତ ଭଲ ହୁଏ ଆଉ ପେସେନ୍ସ ଆଉ ଫୋକସ୍ ବି ବହୁତ ଭଲ ହୁଏ। ଆଖି ଆଉ ହାତର ବି କୋଅର୍ଡ଼ିନେସନ୍ ବହୁତ ଭଲ ହେଇଥାଏ। ମୁଁ ଏ ସବୁ ଟଏସ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ଦେନ୍ ଆପଣ ସେଠୁ ପରଚେଜ୍ କରିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।